ଆସିକା ଚିନିଶିଳ୍ପ ନିର୍ବାଚନ ଘଟଣା, ପ୍ରାର୍ଥୀଙ୍କୁ ଅପହରଣ ଅଭିଯୋଗରେ ବିକ୍ଷୋଭ, ସଭାପତି ନିର୍ବାଚନ ଫଳାଫଳ ଘୋଷଣା। ସବୁ କଳ୍ପନାର ଘଟିଛି ଅନ୍ତ। ଶେଷରେ ରବୀନ୍ଦ୍ର ପଣ୍ଡା ହେଲେ ଆସିକା ଚିନିଶିଳ୍ପ ପରିଚାଳନା ସଭାପତି। କିନ୍ତୁ ଏହି ନିର୍ବାଚନ ଫଳାଫଳ ସଠିକ୍ ଭାବେ ହୋଇନଥିବା ଅଭିଯୋଗ ଆଣିଛନ୍ତି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ବରାଡ଼।
ହେଉଛି ପୂର୍ଣ୍ଣଚନ୍ଦ୍ର ବରାଡ଼। ମୁଁ ଜଣେ ଏଇ ଚିନି କାରଖାନାର 2 ନମ୍ବର ଜୋନ୍ରୁ ଜଣେ ନିର୍ଦ୍ଦେଶକ ହିସାବରେ ନିର୍ବାଚିତ ହୋଇ ଆସିଥିଲି ଏବଂ ଆଜି ଆମର ସଭାପତି ପଦ ନିମନ୍ତେ ଆଜି ମତଦାନ ଥିଲା। ସେଥିପାଇଁ ସକାଳେ ମୁଁ ମୋର ଧର୍ମପତ୍ନୀଙ୍କ ସଙ୍ଗେ ଜଗନ୍ନାଥ ମନ୍ଦିରକୁ ଆସିଥିଲି। କରି ଫେରିବା ସମୟରେ ଏଇ ଚିନିକଳ ସାମ୍ନାରେ ସରକାରୀ ଦଳର କିଛି ପ୍ରାୟ 30ରୁ 40 ଅସାମାଜିକ ବ୍ୟକ୍ତି, ସେମାନେ ମୋତେ ଜୋର ଜବରଦସ୍ତ ଟାଣି ଆଣିକିରି ମୋତେ ଗାଡ଼ି ଭିତରେ ପୂରେଇ ଦେଲେ। ସେ ସମୟରେ ଏଇ କାରଖାନାର ଦୁଇ ଜଣ ସିକ୍ୟୁରିଟି ଅଫିସର ମଧ୍ୟ ଥିଲେ। ସେମାନେ ନିରବଦ୍ରଷ୍ଟା ହେଇକି ସାଜୁଥିଲେ ଏବଂ ମୋ ସାଙ୍ଗରେ ଯେଉଁ ଦୁଇ ଜଣ ବନ୍ଧୁ ଥିଲେ ଏବଂ ମୋର ଧର୍ମପତ୍ନୀ ଥିଲେ, ସେମାନେ ବି କେତେ କାକୁତି ବିନତି କଲେ, କେହି ତାକୁ ଭ୍ରୂକ୍ଷେପ କଲେ ନାହିଁ। ମୋତେ ଜୋର ଜବରଦସ୍ତ ସେ ଗାଡ଼ି ଭିତରେ ପୂରେଇ ଦେଇ ମୋତେ ବିଭିନ୍ନ ପ୍ରକାର ଆଘାତ ମଧ୍ୟ କରିଛନ୍ତି, ଯାହାକି ମୁଁ କହୁନାହିଁ। ତେଣୁ ରାଜନୀତି ଆମେ ଛାତ୍ର ଜୀବନରେ ଆମେ ରାଜନୀତି କରୁଛୁ। ରାଜନୀତିରେ ହାର ଜିତ ଲାଗି ରହିଛି। ଆଜି ଯାହାର ହାର ଅଛି, କାଲିକି ଜିତ ହେବ। ଆଜି ଯାହାର ଜିତ ଅଛି, କାଲିକି ହାର ହେବ। ଏଇଟା ତ ଚିରାଚରିତ ପ୍ରଥା। କିନ୍ତୁ ଗୋଟେ କ୍ଷମତା ପାଇବା ପାଇଁ ଏତେ ସରକାରୀ ଦଳର ବାବୁମାନେ ଏତେ ନିମ୍ନଗାମୀ ହେବେ, ଯେଉଁ ପ୍ରକାର କାର୍ଯ୍ୟ କରୁଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ମୁଁ ତ ପ୍ରସ୍ତାବ ଦେଇଥିଲି। କାଲି ମୋ ପାଖକୁ ମଧ୍ୟ ବିଭିନ୍ନ ମନ୍ତ୍ରୀ, ବିଧାୟକମାନଙ୍କର ଫୋନ୍ ଧମକ ଆସିଛି। ଆଜିର ଭୋଟ ନିରପେକ୍ଷ ହେଇନାହିଁ। ମୋର ଯିଏ ସମର୍ଥକ ଥିଲେ, ତାଙ୍କୁ ମଧ୍ୟ କିଡନାପ କରାହେଇଛି, ମୋତେ କିଡନାପ କରାହେଇଛି।
ଓ ଏହା ସହ ତାଙ୍କୁ ଅପହରଣ କରିଥିବା ଭଳି ଏକ ଜଘନ୍ୟ ଅଭିଯୋଗ ବି କରିଛନ୍ତି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ପୂର୍ଣ୍ଣ। ଆସିକା ସମବାୟ ଚିନିଶିଳ୍ପର ନିର୍ବାଚନରେ ସଭାପତି ପାଇଁ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ପ୍ରାର୍ଥୀ ପୂର୍ଣ୍ଣଙ୍କୁ ଅପହରଣ ଅଭିଯୋଗରେ ତାଙ୍କ ପରିବାର ଲୋକେ ଶିଳ୍ପର ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ କରିଥିଲେ।
ମାରିଦଉଛନ୍ତି ସେ ଭିତରକୁ। ନାଇଁ ନାଇଁ, ଏ ଭୋଟ ହବନି।
ଭୋଟ ଦେଖେଇବା, ଭୋଟ କରିବ।
ଏ ଭୋଟ ହବନି। ଏ ଭୋଟ ହବନି। ଆମ ଲୋକକୁ ଦେଖ, ଆମ ଲୋକକୁ ଦେଖ, ତାପରେ ଭୋଟ କରିବ। ହେଲା, ହବନି। ଆମେ ବଡ ବଡିଆ ହବୁ, ଚାଷୀ ଲୋକ ବଡ।
ଯାହାକୁ ହଉଛି ହଉଛି, ଭୋଟ ହଉ ନ ହଉ, ସେ ଲୋକଙ୍କୁ ଦେଖା ତୁ ଭୋଟ।
ମୁଁ ମାନିବିନି, ମୁଁ ମାନିବିନି, ମୁଁ ମାନିବିନି। ନାଇଁ ନାଇଁ, ଭୋଟ ହବନି, ଭୋଟ ହବନି। ଆଉ ଯଦି ଭୋଟ ହେଲା ବେଲେ ଭୁଲ, ଭୋଟ ହେଲା ବେଲେ ଭୁଲ।
ପରିସ୍ଥିତି ଅଣାୟତ୍ତ ହେବାରୁ ନାଟକୀୟ ଢଙ୍ଗରେ ପୂର୍ଣ୍ଣକୁ ଚିନିଶିଳ୍ପ ଗେଟ୍ ସମ୍ମୁଖରେ କିଛି ଲୋକଙ୍କ ସହ ଆସିଥିବା ଦେଖାଦେଇଥିଲା। ସୂଚନା ଅନୁଯାୟୀ, ବିଜେଡି ସମର୍ଥିତ ପ୍ରାର୍ଥୀ ରବୀନ୍ଦ୍ର ପଣ୍ଡା 12 ଖଣ୍ଡ ଭୋଟ ପାଇଥିବା ସ୍ଥଳେ ପ୍ରତିଦ୍ୱନ୍ଦ୍ୱୀ ପୂର୍ଣ୍ଣ ବରାଡ଼ କେବଳ 2 ଖଣ୍ଡ ଭୋଟ ପାଇଥିବା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। 25 ଜଣ ଭୋଟ ଦେବା ସ୍ଥଳେ ଜଣେ ଅନୁପସ୍ଥିତ ଥିବାରୁ 14 ଜଣ ଭୋଟ ପ୍ରଦାନ କରିଥିବା ଦେଖାଦେଇଥିଲା। ତେବେ ପ୍ରକାଶ ଥାଉ କି, ଏହି ନିର୍ବାଚନ ପାଇଁ ପ୍ରଥମରୁ ହିଁ ବାଦବିବାଦ ଲାଗି ରହିଥିଲା। ଗତକାଲି ଶୁକ୍ରବାର ଦିନ ମନ୍ତ୍ରୀ ପ୍ରଦୀପ ଅମାତ ଆସିକାରେ ପହଞ୍ଚି ଦଳ ପକ୍ଷରୁ ରବୀନ୍ଦ୍ର ପଣ୍ଡାଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ ପାଇଁ ନାମ ଘୋଷଣା କରିଥିଲେ। ତେବେ ଏହି ନିଷ୍ପତ୍ତିରେ ବିଜେଡିର ପୂର୍ଣ୍ଣ ବରାଡ଼ ଅସନ୍ତୁଷ୍ଟ ହୋଇ ସେ ମଧ୍ୟ ନାମାଙ୍କନ ଦାଖଲ କରିଥିଲେ। ଏଭଳି ପରିସ୍ଥିତି ଯୋଗୁଁ ଦଳ ପାଇଁ ଚିନ୍ତା ବଢ଼ାଇଥିଲା। ହେଲେ ଭୋଟ କେନ୍ଦ୍ରକୁ ପୂର୍ଣ୍ଣ ଯିବା ପୂର୍ବରୁ ସେ ମନ୍ଦିରକୁ ଦର୍ଶନ କରି ଫେରୁଥିବା ବେଳେ ତାଙ୍କୁ ଅପହରଣ ହୋଇଥିବା ଅଭିଯୋଗ ହୋଇଥିଲା। ଏକଥା ପ୍ରଘଟ ହେବା ପରେ ପୂର୍ଣ୍ଣଙ୍କ ପରିବାର ଲୋକେ ଓ ସମର୍ଥକ ଚିନିଶିଳ୍ପ ଆଗରେ ବିକ୍ଷୋଭ କରିଥିଲେ। କିନ୍ତୁ ପୂର୍ଣ୍ଣଚନ୍ଦ୍ର ବରାଡ଼ଙ୍କ ଉପସ୍ଥିତି ପରେ ସବୁ ସ୍ୱାଭାବିକ ହୋଇଥିବା ଦେଖାଦେଇଥିଲା ଏବଂ ବିଜେତା ରବୀନ୍ଦ୍ର ପଣ୍ଡା ଆସିକା ଚିନିଶିଳ୍ପର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସଠିକ୍ ପଦକ୍ଷେପ ନେବେ ବୋଲି କହିଛନ୍ତି।
ରବୀନ୍ଦ୍ର ପଣ୍ଡା ସଭାପତି ପ୍ରାର୍ଥୀ ଥିଲି। ଆଜି ବିଜୟ ଲାଭ କରିଛି। ଆଜି ଆମର 12ଟା ଭୋଟ ଆମ ସପକ୍ଷରେ ପଡ଼ିଥିଲା ଏବଂ ଯିଏ ବିରୋଧୀ ପ୍ରାର୍ଥୀ ଠିଆ ହେଇଥିଲେ, ସେ ତାଙ୍କର 2ଟା ଭୋଟ ପଡ଼ିଥିଲା। ଆମେ 12ଟା ହେଲେ ଆମେ 8 10ଟା ଭୋଟରେ ଉର୍ଦ୍ଧ୍ୱରେ ଜିତିଛୁ। ଆମେ ଜିତିବା ପରେ ମୋର ମୂଳ ଲକ୍ଷ୍ୟ ଆସିକା ଚିନି ଶିଳ୍ପ ଲିମିଟେଡ଼ର ଉତ୍ତରୋତ୍ତର ଉନ୍ନତି କେମିତି ହେବ, ଶ୍ରମିକ କୃଷକମାନଙ୍କର କେମିତି ଉନ୍ନତି ହେବ, ସେ ଚିନ୍ତା କରିବି। ଏବଂ ମୁଁ ବିଶେଷ କରି ମୁଁ ଇଏ ଖୁସି ଅଛି, ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ଦୀର୍ଘ ରାଜନୈତିକ ଜୀବନର କ୍ୟାରିୟରକୁ ଚିନ୍ତା କରିକିରି ସେ ମୋତେ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ବିଶେଷ କରି ଆମ ଜିଲ୍ଲାର ନେତୃବୃନ୍ଦ, ବାଚସ୍ପତି ମହୋଦୟ ଏବଂ ଆମର ଶ୍ରୀକାନ୍ତ ସାହୁ ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ଆମର ମାନନୀୟ ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ଆସିକାର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମା ମହୋଦୟା ଏବଂ ଆମର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଏବଂ ଆମର ଜିଲ୍ଲାର ଯୁବ କାର୍ଯ୍ୟକର୍ତ୍ତା, ସବୁ ଶୁଭେଚ୍ଛୁ, ଡାଇରେକ୍ଟର ବନ୍ଧୁ, ଏ ସମସ୍ତଙ୍କର ଶ୍ରେୟ ରହିଛି ମୋର ଜିତିବାରେ। ଏବଂ ଏ ସମସ୍ତଙ୍କର ଯେଉଁ ଆସ୍ଥା ମୋ ଉପରେ ଅଛି, ସେମାନଙ୍କର ଯେଉଁ ମୂଳ ଲକ୍ଷ୍ୟ ନେଇକରି ସେ ମାନେ ମୋତେ ନିର୍ବାଚିତ କରିଛନ୍ତି, ଜନସାଧାରଣଙ୍କର ଏବଂ ଏମାନଙ୍କର ସମସ୍ତଙ୍କର ଆଶା ଆକାଂକ୍ଷା ମୁଁ ପୂରଣ କରିବା ଦିଗରେ ସର୍ବୋତ୍ତମ ଚେଷ୍ଟା କରିବି। ଏଇଟା ସମ୍ପୂର୍ଣ୍ଣ ଅବାସ୍ତବ, ସେମିତି କିଛି ହେଇନି। ସମ୍ପୂର୍ଣ୍ଣ ଫେୟାର ମ୍ୟାନର ହେଇଛି। ପୋଲିସ ପ୍ରଶାସନ ଏବଂ ଆମର ନିର୍ବାଚନ ଅଧିକାରୀ ସମସ୍ତଙ୍କର ଉପସ୍ଥିତିରେ ସମସ୍ତ। ନାଇଁ, କିଛି ନାହିଁ। ସେ ମୁଁ ଆମେ ନିଜେ ବସିଥିଲୁ 2 ଘଣ୍ଟା ମୋ ପାଖରେ, 2 ଘଣ୍ଟା ପାଖାପାଖି, ଦେଢ଼ ଘଣ୍ଟା ଖଣ୍ଡେ ସେ ମୋ ପାଖରେ ବସିଛନ୍ତି। ସେ ଭୋଟ ଦେଇଛନ୍ତି। ତାଙ୍କୁ ଆଉ ଗୋଟେ ତାଙ୍କ ସପକ୍ଷରେ ଗୋଟେ ଭୋଟ ବି ପଡ଼ିଛି। ଅରାଲୁ ରେଡ୍ଡି, ଯିଏକି ଦିଗପହଣ୍ଡି ଜୋନ୍ର ସଦସ୍ୟା, ସେ ଭୋଟ ବି ଦେଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ଅବାସ୍ତବ ଏବଂ ଏଇଟା ଗୋଟେ ଭିତ୍ତିହୀନ କଥା। ଇଏ ଗୋଟେ କିଛି ଲୋକଙ୍କର ଗୋଟେ ପ୍ରହଳିକା ଭଳି ଗୋଟେ, ସେମିତି କିଛି ନାହିଁ।
ବ୍ୟୁରୋ ରିପୋର୍ଟ, ଗଂଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।